ଷ୍ଟାର୍ଟ।
ଆଜି ଆମେ ଜୟଦେବ ବିହାରରୁ ଆଉ ବରମୁଣ୍ଡା ଆସୁଥିଲୁ, ଆଉ ଅନଲି ଭାଇ ଆମର ଆମକୁ ନେଇକି ଆସିଲେ, ଯିଏକି ଅନଲାଇନ୍ ସେବାକାରୀ ଭାଇ। ଆଉ ସେ ଭାଇଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଅଛୁ। ଅର୍ଥାତ୍ ତା ସଙ୍ଗେ ସଙ୍ଗେ ସମସ୍ତ ଭାଇଙ୍କୁ ଧନ୍ୟବାଦ ଦେଉଅଛୁ କି ନମସ୍କାର କରୁଅଛୁ କି ଏଇଭଳି ଭାବରେ ସେବା ଯୋଗାନ୍ତୁ ସମସ୍ତ ଭିନ୍ନକ୍ଷମ, ଶାରୀରିକ ଅକ୍ଷମ, ଅର୍ଥାତ୍ ଆଉ ବିକଳାଙ୍ଗ, ଅର୍ଥୋପେଡ଼ିକ ଇତ୍ୟାଦି ଭାଇ ଭଉଣୀମାନଙ୍କୁ ସବୁବେଳେ ସେବା ଯୋଗାନ୍ତୁ। ଏତିକି କହି ଆମେ ରହୁଅଛୁ। ନମସ୍କାର ସମସ୍ତ ସେବାକାରୀ ଭାଇଙ୍କୁ। ଏବେ ଖରାରେ ଆସୁଛୁ ତ ସେ।
ଭାଇମାନେ, ଆପଣମାନେ ଦେଖିଲେ, ଏଇ ଭାଇ ଭଉଣୀ ଜୟଦେବ ବିହାର ଛକରେ ଠିଆ ହେଇଥିଲେ ଅଟୋ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରି। ଆଉ ମୁଁ ପଚାରିଲି, ଭାଇମାନେ କେଉଁଠିକି ଯିବେ? ସେ କହିଲେ ବରମୁଣ୍ଡା ଯିବୁ ବୋଲି। ଆଉ ମୁଁ ସେ ଭାଇମାନଙ୍କୁ ବରମୁଣ୍ଡା ଯାକୁ ଆଣିକି ଛାଡ଼ିଥିବାରୁ ମୋତେ ମଧ୍ୟ ଖୁସି ଲାଗୁଛି। ଏଇଭଳିଆ ଭାଇମାନେ ଆପଣମାନେ ମଧ୍ୟ ସେବା କରନ୍ତୁ ଆଉ ଏଇଭଳିଆ ଭାଇମାନଙ୍କୁ ଉପକାର ପାଇଁ, ସେବା ପାଇଁ ଆପଣ ମୋର ହାତ ବଢ଼ାନ୍ତୁ। ରହିଲି ଭାଇମାନେ, ସମସ୍ତଙ୍କୁ ମୋର ଅଭିନନ୍ଦନ, ନମସ୍କାର।
ଖରାରେ ଆସିଛୁ ତ ଭାଇ, ସେଥିପାଇଁ ଏପଟ ସେପଟ ହେଇଗଲା।